ନକଲି ଚେକ୍ ମାଧ୍ୟମରେ ସରକାରୀ ଅର୍ଥ ଠକେଇ। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଗାଏବ। ଏଭଳି ଘଟଣା ଘଟିଛି ଜଗତସିଂହପୁର ବ୍ୟାଙ୍କ ଅଫ ବରୋଦା ଶାଖାରେ। ଖାଲି ଜଗତସିଂହପୁର ନୁହେଁ, କଟକ ନୂଆବଜାର, ସୋନପୁର ଶାଖାରୁ ମଧ୍ୟ ଉଠାଯାଇଛି ଟଙ୍କା। ୧୭ ତାରିଖରେ ଜଗତସିଂହପୁର ଜିଲ୍ଲା ଶିଳ୍ପ କେନ୍ଦ୍ରର ଜମା ଖାତାରୁ ୪୬ ଲକ୍ଷ ୧୨ ହଜାର ଟଙ୍କା ଅବିକଳ ନକଲି ଚେକ୍ ମାଧ୍ୟମରେ ଉଠାଣ ହୋଇଛି। ଏନେଇ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେହିପରି କଟକ ନୂଆବଜାର ଶାଖାରୁ ୪୨ ଲକ୍ଷ ଓ ସୋନପୁର ଶାଖାରୁ ୭୨ ଲକ୍ଷ ଟଙ୍କା ଉଠାଯାଇଥିବା ଜଣାପଡ଼ିଛି। ଶିଳ୍ପ କେନ୍ଦ୍ରର ଚେକ୍ ନମ୍ବର 119 ମାଧ୍ୟମରେ ଏହି ଟଙ୍କା କୋଲକାତା ରୁମା ଟେଲିକମ୍କୁ ଟ୍ରାନ୍ସଫର କରାଯାଇଛି। ଅଭିଯୋଗ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ତେବେ ଏତେ ଟଙ୍କା ଟ୍ରାନ୍ସଫର କରିବା ପୂର୍ବରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଚେକ୍ ଓ ଶିଳ୍ପ କେନ୍ଦ୍ରର ସହକାରୀ ନିର୍ଦ୍ଦେଶକଙ୍କ ଦସ୍ତଖତ କିପରି ଯାଞ୍ଚ କରିନଥିଲେ, ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଜଗତସିଂହପୁର ପୋଲିସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।